ଏହି ବହିଟିର ନାମ ବିଦଗ୍ଧ କାବ୍ୟସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହାର ଲେଖକ ହେଉଛନ୍ତି ପ୍ରଫେସର ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ଶକ୍ତି ପବ୍ଲିସର୍ସ। ଏହି ବହିଟିର ପ୍ରଥମ ସଂସ୍କରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବହିଟିର ସୂଚୀପତ୍ରରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ଏହି ବହିଟିର ପ୍ରଥମ ପରିଚ୍ଛେଦରେ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ, ଦ୍ୱିତୀୟ ପରିଚ୍ଛେଦରେ ଉପେନ୍ଦ୍ର ଭଞ୍ଜଙ୍କ ରଚନା ସମ୍ଭାର, ତୃତୀୟ ପରିଚ୍ଛେଦରେ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୃତିର ଆଲୋଚନା, ଚତୁର୍ଥ ପରିଚ୍ଛେଦରେ ଭଞ୍ଜ ସାହିତ୍ୟର କାବ୍ୟାଦର୍ଶ, ପଞ୍ଚମ ପରିଚ୍ଛେଦରେ ଭଞ୍ଜ ସାହିତ୍ୟର ବିଶିଷ୍ଟ ଦିଗ, ଷଷ୍ଠ ପରିଚ୍ଛେଦରେ ଭଞ୍ଜ ସାହିତ୍ୟର ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ, ସପ୍ତମ ପରିଚ୍ଛେଦରେ ସଙ୍ଗୀତକାର ଉପେନ୍ଦ୍ର ଭଞ୍ଜ ଏବଂ ଉପସଂହାର ଏବଂ ସହାୟକ ଗ୍ରନ୍ଥସୂଚୀ। ଏହା ଥିଲା ଏହି ବହିଟିର ସୂଚୀପତ୍ର। ଚାଲନ୍ତୁ ଏବେ ଏହାର ଲେଖକଙ୍କ ବିଷୟରେ କିଛି ଆଲୋଚନା କରିବା। ପ୍ରଫେସର ଡକ୍ଟର ପ୍ରେମାନନ୍ଦ ମହାପାତ୍ର ସାମ୍ପ୍ରତିକ ସମୟର ଜଣେ ପ୍ରତିଭାବାନ ଗବେଷକ, ସମାଲୋଚକ, ଉଚ୍ଚକୋଟୀର ବକ୍ତା ଏବଂ ସୁସାହିତ୍ୟିକ। ଜଣେ କୃତବିଦ୍ୟ ପ୍ରଫେସର ଭାବରେ ତାଙ୍କର ସୁନାମ ରହିଛି। ଓଡ଼ିଶା ସରକାରଙ୍କ ବିଭିନ୍ନ ସରକାରୀ ମହାବିଦ୍ୟାଳୟ ଅଧୀନରେ ଅଧ୍ୟାପନା କରି ସେ ସମ୍ପ୍ରତି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ, ଭୁବନେଶ୍ୱରଠାରେ ଅବସ୍ଥାପିତ। ଏହା ପୂର୍ବରୁ ଡକ୍ଟର ମହାପାତ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ବିଭାଗର ମୁଖ୍ୟ ଭାବରେ ଅବସ୍ଥାପିତ ଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ମହାପାତ୍ରଙ୍କ ଅଦ୍ୟାବଧି ଅନେକ ସମାଲୋଚନା ଗ୍ରନ୍ଥ ପ୍ରକାଶିତ। ବିଦଗ୍ଧ କାବ୍ୟସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁସ୍ତକଟି ପ୍ରଫେସର ମହାପାତ୍ରଙ୍କର ଏକ ଅନବଦ୍ୟ କୃତି। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ବିଦଗ୍ଧ କାବ୍ୟସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ କାବ୍ୟଯୁଗର ମହାନ କବି। ସେ ପ୍ରତ୍ୟେକ ଓଡ଼ିଆର ପ୍ରିୟ କବି। ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ଗର୍ବ ଓ ଗୌରବ। ବିଦଗ୍ଧ କାବ୍ୟସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁସ୍ତକଟିରେ 7 ଗୋଟି ପରିଚ୍ଛେଦ ରହିଛି। ପ୍ରଥମ ପରିଚ୍ଛେଦରେ ସ୍ଥାନିତ ପ୍ରସଙ୍ଗ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ। ଦ୍ୱିତୀୟ ପରିଚ୍ଛେଦର ବିଷୟ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚନା ସମ୍ଭାର। ତୃତୀୟ ପରିଚ୍ଛେଦରେ ରହିଛି ଉପେନ୍ଦ୍ର ଭଞ୍ଜଙ୍କର କେତେକ କାବ୍ୟକୃତିର ଆଲୋଚନା। ଚତୁର୍ଥ ପରିଚ୍ଛେଦର ବିଷୟ ହେଉଛି ଭଞ୍ଜ ସାହିତ୍ୟର କାବ୍ୟାଦର୍ଶ। ପଞ୍ଚମ ପରିଚ୍ଛେଦରେ ରହିଛି ଭଞ୍ଜ ସାହିତ୍ୟର ବିଶିଷ୍ଟ ଦିଗ। ଷଷ୍ଠ ପରିଚ୍ଛେଦର ପ୍ରସଙ୍ଗ ହେଉଛି ଭଞ୍ଜ ସାହିତ୍ୟରେ ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ। ସପ୍ତମ ପରିଚ୍ଛେଦର ବିଷୟ ହେଉଛି ସଙ୍ଗୀତକାର ଉପେନ୍ଦ୍ର ଭଞ୍ଜ। ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। ଉଲ୍ଲେଖ ରହିଛି ଯେ ଅପାର କାବ୍ୟ ସଂସାରରେ କବି ହେଉଛନ୍ତି ପ୍ରଜାପତି ବା ଦ୍ୱିତୀୟ ଈଶ୍ୱର। ଏହି ଦୃଷ୍ଟିରୁ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ବିଚାର୍ଯ୍ୟ। ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟରେ ଏକ ବିସ୍ମୟକର ପ୍ରତିଭା। କେବଳ ଓଡ଼ିଆ ସାହିତ୍ୟ କାହିଁକି, ସମଗ୍ର ଭାରତୀୟ ସାହିତ୍ୟରେ ସେ ଅଗ୍ରଗଣ୍ୟ କବି ଅଟନ୍ତି। ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ ଦୃଷ୍ଟିରୁ ଉପେନ୍ଦ୍ର ଭଞ୍ଜ ବିପୁଳ ସାରସ୍ୱତ କୃତିର ଅଧିକାରୀ। ଉପେନ୍ଦ୍ର ସାହିତ୍ୟ ବିବୁଧ ରଞ୍ଜକ। କାବ୍ୟମୋଦୀ ବିଦଗ୍ଧ ପାଠକମାନଙ୍କ ପାଇଁ ଭଞ୍ଜ ସାହିତ୍ୟ ଉଦ୍ଦିଷ୍ଟ। ଉପେନ୍ଦ୍ର ଭଞ୍ଜ ଶବ୍ଦ ଏବଂ ଅର୍ଥର ବୈଚିତ୍ର୍ୟ ସୃଷ୍ଟି କରି ତାଙ୍କ କାବ୍ୟ ଭାରତୀକୁ ବୁଦ୍ଧ ଜନମାନଙ୍କର ମାନସ ରଞ୍ଜନ ପାଇଁ ବିଶେଷ ଯତ୍ନବାନ ଥିଲେ। ଛାନ୍ଦ ପରେ ଛାନ୍ଦ, କାବ୍ୟ ପରେ କାବ୍ୟ ସର୍ଜନା କରି ଉପେନ୍ଦ୍ର ଭଞ୍ଜ ତାଙ୍କର ଦୁର୍ଲଭ ସର୍ଜନଶୀଳତାର ପରିଚୟ ଦେଇଛନ୍ତି। ଉପେନ୍ଦ୍ର ଭଞ୍ଜ ପ୍ରତ୍ୟେକ ଓଡ଼ିଆର ପ୍ରିୟ କବି ଏବଂ ପ୍ରତ୍ୟେକ ଓଡ଼ିଆ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ନେଇ ଗର୍ବ କରିବା ସ୍ୱାଭାବିକ। ଉପେନ୍ଦ୍ର ଭଞ୍ଜ ଓଡ଼ିଆ କାବ୍ୟ ଯୁଗର ଦୁର୍ଲଭ କବି। ଉପେନ୍ଦ୍ର ଭଞ୍ଜ ଏକମାତ୍ର କବି ଯିଏକି ବିଚିତ୍ର କବିତ୍ୱର ଅଧିକାରୀ ଥିଲେ। ଉପେନ୍ଦ୍ର ଭଞ୍ଜ କାବ୍ୟକାର, ଉଚ୍ଚକୋଟୀର କାବ୍ୟଶିଳ୍ପୀ। ତାଙ୍କର କବିତ୍ୱ ଆକଳନ କରିବା ଦୁରୂହ ବ୍ୟାପାର। ସେ ସିଦ୍ଧିବାନ ସ୍ରଷ୍ଟା।
ଏହିପରି ବିରଳ ସ୍ରଷ୍ଟା, ଦିବ୍ୟାତ୍ମା ପୁରୁଷ, କାଳଜୟୀ ପ୍ରତିଭା ପୃଥିବୀ ପୃଷ୍ଠରେ କେବେ ବା କେମିତି କ୍ୱଚିତ୍ ଅବତରଣ କରିଥାନ୍ତି, ଏହା ହିଁ ଧ୍ରୁବ ସତ୍ୟ। ଏହା ଥିଲା ବିଦଗ୍ଧ କାବ୍ୟସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.